ପରିବେଶ ସୁରକ୍ଷା ନେଇ ସମ୍ବାଦ ଗ୍ରୁପର ସ୍ୱତନ୍ତ୍ର ଅଭିଯାନ। କ୍ରାନ୍ତି ଦିବସରୁ 60 ଦିନିଆ ଅଭିଯାନ ପୁନଶ୍ଚ ପୃଥିବୀ ଆରମ୍ଭ। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପୂଜାର୍ଚ୍ଚନା କରି ଏହି ଅଭିଯାନକୁ ଆରମ୍ଭ କରିଛନ୍ତି ସମ୍ବାଦ ସମ୍ପାଦିକା ତନୟା ପଟ୍ଟନାୟକ। ଜଳବାୟୁ ସଙ୍କଟକୁ କେନ୍ଦ୍ର କରି ଗତ 2021ରୁ ପୁନଶ୍ଚ ପୃଥିବୀ ଅଭିଯାନ ଆରମ୍ଭ ହୋଇଛି। ଏବେ ଆଗାମୀ 60 ଦିନ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚି ଲୋକଙ୍କୁ ସଚେତନ କରାଇବାକୁ ଅଭିଯାନ ଆରମ୍ଭ ହୋଇଛି। ତେବେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ ପୁନଶ୍ଚ ପୃଥିବୀ। ଏନେଇ ଅଧିକ ଆଲୋଚନା କରିବା। ଅନୁଜ ପୁରୀରୁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ପୁନଶ୍ଚ ପୃଥିବୀ, ଅନୁଜ, ଯାହାକି ଗୋଟିଏ ପରିବେଶରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ତାକୁ ନେଇକି ସ୍ୱତନ୍ତ୍ର ଅଭିଯାନ, ଆଉ ଏଥିରେ ଯେଉଁ ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ, ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ, ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି ସମସ୍ତେ ଏଥିରେ ସାମିଲ ହୁଅନ୍ତୁ।
ନିଶ୍ଚୟ ଅନେକ ସମୟରେ କୁହାଯାଏ କି ଜଳବାୟୁ ପରିବର୍ତ୍ତନ ପଲିଟିକାଲ ଇସ୍ୟୁ ହେଇପାରୁନି ବା ରାଜନୈତିକ ପ୍ରସଙ୍ଗ ହେଇପାରୁନି, ସେଥିପାଇଁ ଅନେକ ପଲିସି ତିଆରି ହେଇପାରୁନି। କିନ୍ତୁ ପୁନଶ୍ଚ ପୃଥିବୀ ମାଧ୍ୟମରେ ସମ୍ବାଦ ଗ୍ରୁପ ଏକ ନିଆରା ପଦକ୍ଷେପ ଆରମ୍ଭ କରିଛି, ଏକ ନିଆରା ଅଭିଯାନ କି ଆଜିଠାରୁ 60 ଦିନ ଏକ ସ୍ୱତନ୍ତ୍ର ବୁଲେଟିନ୍ ହେବ, ଯେଉଁଥିରେ ପରିବେଶ କଥା, ଜଳବାୟୁ ପରିବର୍ତ୍ତନ କଥା ଚର୍ଚ୍ଚା କରାଯିବ ଆଉ ସେଥିରେ ଅନେକ ବ୍ୟକ୍ତିବିଶେଷକୁ ଯୋଡ଼ାଯିବ ଯେଉଁମାନେ ପରିବେଶ ଉପରେ କାମ କରୁଛନ୍ତି। ଆମ ସହିତ ଦୁଇ ଜଣ ପରିବେଶବିତ ଅଛନ୍ତି, ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ମନର କଥା କି ଯେତେବେଳେ ଇଏ ପରିକଳ୍ପନା ଆସିଲା ତାଙ୍କୁ କେତେ ଅତି ଆନନ୍ଦ ଲାଗିଲା ଆଉ ଇଏ ପରିକଳ୍ପନା ନେଇକି ତାଙ୍କର ସ୍ୱପ୍ନ କ'ଣ, ତାଙ୍କ ସହିତ ହିଁ କଥା ହେବା। ଅନେକ କଥା ହୁଏ ଆଜ୍ଞା କି ଆମେ ପରିବର୍ତ୍ତନ କରିବା, ଚିନ୍ତା କରିବା, କିନ୍ତୁ ଇଏ ଏକ ମାଧ୍ୟମ ହେଲା।
ନିଶ୍ଚିତ ଭାବରେ ଏଇଟା ମାଧ୍ୟମଟା। ଆଉ ମୁଁ ଏବେ ଜଷ୍ଟ ଗୋଟେ ଜାଗାରେ କହୁଥିଲି, ଆମର ଆଜିକାଲି ତ ସବୁ ଏସି ରୁମ୍ରେ ସମସ୍ତେ ରହୁଛନ୍ତି, କିନ୍ତୁ ଗୋଟେ ଗଛ ମୂଳରେ ବସିକି ସେ ଛାଇରେ ବସିଲେ ଯେତିକି ଶାନ୍ତି ମିଳେ ସେଇଟା ଏଥିରେ ମିଳିବନି, ଏସିରେ ମିଳିବନି। ବରଂ ଥଣ୍ଡା ରୋଗ ହେଉଛି ଛୋଟ ପିଲାମାନଙ୍କୁ ମୁଁ ଦେଖୁଛି। ଆଉ ୟାଠୁ ବଳିକିରି ଭଲ ଉଦ୍ୟମ କିଛି ନାହିଁ।
ତ ଏ ପୁନଶ୍ଚ ପୃଥିବୀ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିବ।
ନିହାତି, ନିଶ୍ଚିତ, 100%।
ନିଶ୍ଚୟ ଅନେକ ସମୟ ଯେତେବେଳେ ଆମେ ପୁରୀର କଥା କହୁଛୁ, ପୁରୀର ଅନେକ ପରିବର୍ତ୍ତନ ଆମେ ଦେଖୁଛୁ, ଜଳବାୟୁ ପରିବର୍ତ୍ତନ ପ୍ରଭାବ ପୁରୀରୁ ଆପଣ ଦେଖି ଆସୁଛନ୍ତି ଅନେକ ସମୟରୁ, କିନ୍ତୁ ୟା ପାଇଁ ହୁଏତ ଚର୍ଚ୍ଚା ସେତିକି ହୁଏନି, ଏକ ପ୍ଲାଟଫର୍ମ ମିଳେ ନାହିଁ। ଇଏ ଏକ ପ୍ଲାଟଫର୍ମ ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ପୁରୀ କ'ଣ, ସାରା ପୃଥିବୀରେ ଏଇଟା ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ। କାହିଁକିନା ପରିବେଶ ଯେମିତି ରୁଟି, କପଡ଼ା, ମକାନ ଥିଲା, ତାପରେ ପରିବେଶ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ତା ଆମ ସ୍ୱାସ୍ଥ୍ୟ ସବୁ କନେକ୍ଟେଡ୍। କିନ୍ତୁ ଅନଫର୍ଚୁନେଟଲି ପରିବେଶକୁ ସେଭଳି ଗୁରୁତ୍ୱ ଦିଆଯାଇ ପାରୁନଥିଲା, କାହିଁକିନା ଆମେ ଯେହେତୁ ଗୋଟେ ଡେଭଲପିଂ କଣ୍ଟ୍ରି ବା ତେଣୁକରି ଏଇ ଯେଉଁ ପ୍ରୟାସ ନେଉଛି ସମ୍ବାଦ ଗୋଟେ ଲିଡ଼ିଂ ମିଡ଼ିଆ ହାଉସ୍ ହିସାବରେ ବା କନକ ନ୍ୟୁଜ୍, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଉତ୍ସାହ କ୍ରିଏଟ୍ କରିବ, ଲୋକଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବ, ପ୍ଲସ୍ ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ ତାଙ୍କୁ ନିଶ୍ଚୟ ଇନ୍ସପାୟାର କରିବ। ଆଉ ସବୁଠୁ ବଡ଼ କଥା ଯେଉଁଟା ମୁଁ ଶୁଣିଲି ଯେ ପଞ୍ଚାୟତ କରିକି ପଲିଟିକାଲ ଲୋକଙ୍କୁ ଇନଭଲ୍ଭ କରିବା ଦେହରେ, କାହିଁକିନା ପଲିଟିକାଲ ଲୋକଙ୍କ ପାଇଁ ପ୍ରାୟୋରିଟି ଥିଲା ଭତ୍ତା କି ଇନ୍ଦିରା ଆବାସ ଯୋଜନା କି ଚାଉଳ। ଏଇ ଯେଉଁ ଜିନିଷ ଯଦି ଯେଉଁଦିନ ସେମାନେ ରିଏଲାଇଜ୍ କରିବେ ଯେ ନା, ପରିବେଶ is also equally important, ସେଇଟା ବି କନେକ୍ଟେଡ୍ ତାଙ୍କର ସବୁ ଜିନିଷ ପାଇଁ, ଡେଭଲପମେଣ୍ଟ ଯେଉଁ ଏରିଆ ଚାହୁଁଛନ୍ତି ସେଥିରେ ପରିବେଶ ଡେଭଲପମେଣ୍ଟ ବା ପରିବେଶ ସୁରକ୍ଷା ବିନା ଡେଭଲପମେଣ୍ଟ ଅସମ୍ଭବ, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ଷ୍ଟେପ୍ ଆଗକୁ ଯିବା। ଆଉ ଏଇଥିରେ ବହୁତ ଖୁସିର କଥା ଯେ ଏଇଭଳିଆ ଗୋଟେ ଇନିସିଏଟିଭ୍ ଆପଣମାନେ ନେଇଛନ୍ତି, ଯେଉଁଥିରେ ଆପଣ ପେଜ୍ 3ରୁ ଆଣିକିରି ଗୋଟେ ସ୍ପେଶାଲ ବୁଲେଟିନ୍ ଭାବରେ ପେଜ୍ 1କୁ ବା ସ୍ପେଶାଲ ବୁଲେଟିନ୍ କରିକିରି ହେଡ଼ଲାଇନ୍ରେ ଆପଣ ଯଦି ପରିବେଶକୁ ଦେଖେଇବେ, ଏଇଟା ନିଶ୍ଚିତ ଲୋକଙ୍କ ଭିତରେ ଗୋଟେ ହ୍ୟାମର କ୍ରିଏଟ୍ କରିବ ଯେ ମୁଁ ମୋ ପରିବେଶକୁ ବଞ୍ଚେଇବି। ଛୋଟ ଛୋଟ କାମ କରିବେ, ପ୍ଲାଷ୍ଟିକ୍ ଫ୍ରି କରିପାରିବେ, ନିଜର ଲାଇଫ୍ ଷ୍ଟାଇଲକୁ ଚେଞ୍ଜ କରିପାରିବେ, ଏମିତି ବହୁତ କଥା କିଛି କରିପାରିବେ, ଯେଉଁଥିରେ ମିଡ଼ିଆର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବୋଧେ ସବୁଠୁ ଭଲ ଭୂମିକା ଗ୍ରହଣ କରେ ମିଡ଼ିଆ। ତେଣୁ ଯଦି ମିଡ଼ିଆ ମାନେ ଆକ୍ଟିଭ ନ ରହିବେ ଏଇ ପରିବେଶ ଭଳିଆ ଇସ୍ୟୁରେ, ତାହେଲେ ନିଶ୍ଚିତ ଭାବରେ ଯେତେ ବି କାମ କଲେ ସେଟା ବି କମି ରହିଯିବ।
ଅନେକ ସମୟ କୁହାଯାଏ କି ମିଡ଼ିଆ ସେନ୍ସେସନ୍ କ୍ରିଏଟ୍ କରେ, ସେନ୍ସେସନ୍ ଦେଖାଏ, କିନ୍ତୁ ଏଠି ଆମେ ସେନ୍ସିଟିଭ କଥା କହୁଛୁ, ସମ୍ବେଦନଶୀଳ କଥା କହୁଛୁ।
ନିଶ୍ଚିତ ଏଇଟା ଗୋଟେ ଦାୟିତ୍ୱମୂଳକ କଥା। ଏଠି ଯେ ଦାୟିତ୍ୱବୋଧ ସମାଜ ପ୍ରତି ସମସ୍ତଙ୍କ ଦାୟିତ୍ୱ, ଯେମିତି ମିଡ଼ିଆ ହଉ, ପଲିଟିସିଆନ ହଉ, ସାଧାରଣ ନାଗରିକ ହଉ, ସମସ୍ତଙ୍କ ଦାୟିତ୍ୱ ସମାଜ ପ୍ରତି। ତେଣୁ ସମସ୍ତେ ପରିବେଶ ପାଇଁ କିଛି ଦାୟିତ୍ୱ ନେବାର ଅଛି। ସମସ୍ତେ ମୁଣ୍ଡେଇବା ଦରକାର ଯେ ଆମେ ଆମ ପରିବେଶ କିପରି ସୁରକ୍ଷା ରଖିବା। ତେଣୁ ଯେ ଯାହା ଲେବୁଲରେ ଯିଏ କେମିତି, ଯେମିତି ସାର୍ ଆମର ଅଛନ୍ତି ଗଛ ଲଗାଉଛନ୍ତି, ସେମିତି କି ଆମେ ଅଛୁ ପ୍ଲାଷ୍ଟିକ୍ ବିଚ୍ ସଫା କରୁଛୁ, ସେମିତି ମିଡ଼ିଆର କାମ ହେଲା ସେମିତି ଲୋକଙ୍କ ଭିତରେ ପହଞ୍ଚେଇବା ଯେ କେତେ ଦୂର ପରିବେଶକୁ ସୁରକ୍ଷା କରିବା ଦାୟିତ୍ୱ, ପଲିସି କେମିତି ସେ ଅନୁସାରେ ବନେଇବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ପଲିସି ଲେବୁଲରେ ଡିସିସନ୍ ନ ହୁଏ ତାହେଲେ ଯେତେ କାମ କଲେ ବି କମି ରହିଯିବ।
ନିଶ୍ଚୟ ଅନେକ ସମୟରେ କୁହାଯାଏ କି ଯେଉଁମାନେ କାମ କରୁଛନ୍ତି, ପରିବେଶ ସହିତ କାମ କରୁଛନ୍ତି, ସିଏ ଜଙ୍ଗଲ ସୃଷ୍ଟି କରନ୍ତୁ ବା ଅନ୍ୟ ବିଭିନ୍ନ କାମ କରନ୍ତୁ, ତା ଭିତରେ ଅନେକ ହିରୋ ଏମିତି ଅଛନ୍ତି, ଅନେକ ଚେଞ୍ଜ ମେକର ଅଛନ୍ତି ଯେଉଁମାନେ ହଜି ଯାଆନ୍ତି। ଆଜ୍ଞା, ଓଡ଼ିଶାରେ ଏମିତି ଅନେକ ଜଣ ଅଛନ୍ତି କି ସେମାନେ ତାଙ୍କ ଅଞ୍ଚଳରେ କାମ କରୁଛନ୍ତି କିନ୍ତୁ ହଜି ଯାଉଛନ୍ତି, ତାଙ୍କୁ ଓଡ଼ିଶା ବା ଭାରତ ଜାଣୁନାହିଁ।
ବହୁତ ଲୋକ ଏଇଭଳିଆ ଅଛନ୍ତି, ନିଜେ କରୁଛନ୍ତି, ବହୁତ ପରିଶ୍ରମ କରି କରୁଛନ୍ତି, ଆଉ ଗଛଟାକୁ ଯାହା ମୂଲ୍ୟ ଦେବାର କଥା ତାଠୁ ଅଧିକା ଦେଉଛନ୍ତି, କିନ୍ତୁ ସେମାନେ ଆଲୋକକୁ ଆସିପାରୁନାହାନ୍ତି। ସେଇ ଯାହା କୁହନ୍ତି ବଣମଲ୍ଲି ବଣରେ ଝଡ଼ି ଯାଉଛି।
ଆମର ପ୍ରୟାସ ରହୁଛି କି ସେଇଭଳି ଯୋଉ ହିରୋ, ସେମାନେ ଅନସଙ୍ଗ କାହାଣୀ, ଯେଉଁମାନଙ୍କ କାହାଣୀ ଆଜି ପର୍ଯ୍ୟନ୍ତ ସେ କାହାଣୀକୁ ଆମେ ମାଧ୍ୟମରେ।
ହଁ, ନିଶ୍ଚିତ ଭାବରେ ଏଇଟା ସବୁଥିରୁ ଭଲ ଉଦ୍ୟମ। ସେମାନଙ୍କୁ ଆଣିବା ଉଚିତ, ଆଉ ସେମାନଙ୍କୁ ଆଣିଲେ ସେମାନେ ଆଉ ଟିକେ ମାନେ ଉତ୍ସାହିତ ହେବେ। ତା ଛଡ଼ା ସେମାନେ ହୁଏତ ଆଉ କେତେ ଜଣଙ୍କୁ ନିଜ ସାଙ୍ଗରେ ଯୋଡ଼ି ପାରିବେ।
ନିଶ୍ଚୟ ये जो ପରିକଳ୍ପନା କି ये ପରିକଳ୍ପନାରେ ହିଁ ଅନେକ ଲୋକ ଯୋଡ଼ି ହେବେ, ଏ ଅଭିଯାନରେ ଅନେକ ଲୋକ ଯୋଡ଼ି ହେବେ, ଯେଉଁମାନେ ହିରୋ ଅଛନ୍ତି, ଯେଉଁମାନେ ଚେଞ୍ଜ ମେକର ଅଛନ୍ତି, ଯେଉଁମାନେ ପରିବର୍ତ୍ତନ କରୁଛନ୍ତି ନିଜର ଅଞ୍ଚଳ ପରିବେଶକୁ ନେଇକି, ସେମାନଙ୍କୁ ମଧ୍ୟ ଅନେକ ସୁଯୋଗ ମିଳିବ। ସେମାନେ ନିଜ କାମ, ନିଜ କଥା ଏ ମାଧ୍ୟମରେ ମଧ୍ୟ କରିପାରିବେ।
ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଅନୁଜ, ଆମେ ଏ ନେଇକି ମଧ୍ୟ ଅଧିକ ଆଲୋଚନା ଆଗକୁ କରିବା।